କେନ୍ଦ୍ର ରେଳମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ ପ୍ରଥମେ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ପହଞ୍ଚି ମା'ଙ୍କ ଦର୍ଶନ କରିଛନ୍ତି। ପରେ କଟକ ରେଲୱେ ଷ୍ଟେସନ ଉନ୍ନୟନମୂଳକ କାମର ଶୁଭାରମ୍ଭ କରିଛନ୍ତି। ମା'ଙ୍କ ଦର୍ଶନ କରି କରୋନା ମହାମାରୀ ଦୂର ହେବା ଏବଂ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରି ପ୍ରାର୍ଥନା କରିଛନ୍ତି। କଟକ ରେଲୱେ ଷ୍ଟେସନରେ ଦ୍ୱିତୀୟ ପ୍ରବେଶ ପଥ ଲାଗି ଶିଳାନ୍ୟାସ କରିଛନ୍ତି। ଏହା ସହିତ ଷ୍ଟେସନ ପରିସରରେ ଉନ୍ନତିକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି। ଏହାସହ ଏକ ମୋବାଇଲ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ୟୁନିଟକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ରେଳମନ୍ତ୍ରୀ। ଭାଇଚାରାର ପରମ୍ପରା ଦହିବରା ଆଳୁଦମର ସହର କଟକ ତାଙ୍କୁ ବହୁ ଭଲ ପାଇବା ଦେଇଥିବାରୁ ସହରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାସହ କଟକ ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ପରିଣତ କରିବାକୁ ସେ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ସିଏମସି କମିଶନର ଅନନ୍ୟା ଦାସ, କଟକ ବିଜେପି ସଭାନେତ୍ରୀ ଶୁଭଜ୍ୟୋତ୍ସ୍ନା ମହାନ୍ତି, ଚୌଦ୍ୱାର କଟକ ବିଧାୟକ ସୌଭାଗ୍ୟୀ ବିଶ୍ୱାଳ ସମେତ ବିଜେପିର ବହୁ କର୍ମୀ ଉପସ୍ଥିତ ଥିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏବେ ମୋ ସହିତ ପ୍ରାର୍ଥନା କରିବେ ମାଙ୍କ ପାଖରେ। ମା କଟକ ଚଣ୍ଡୀଙ୍କ ଜୟ, ମା କଟକ ଚଣ୍ଡୀଙ୍କ, ମା କଟକ ଚଣ୍ଡୀଙ୍କ। ବହୁତ ବହୁତ ଧନ୍ୟବାଦ, ବହୁତ ନମସ୍କାର, ଧନ୍ୟବାଦ। ଭାଇଚାରା ସହର, ଏଇ ଭାଇଚାରା ସହରରେ ଆପଣଙ୍କର ଅଶ୍ଵିନୀ ଭାଇ, ଅଶ୍ଵିନୀ ଭାଇର ମୋର ବହୁତ ବହୁତ ଆପଣମାନଙ୍କୁ ନମସ୍କାର। କଟକ ସହିତ ମୋର ବହୁତ ଇମୋସନାଲ ରିଲେସନ ଅଛି। ଏଇ ଇମୋସନାଲ ରିଲେସନ କୋଉ ମାଟିରେ ଯେତେବେଳେ ସେବା କରିବା, ସେବା କଲାବେଳେ ଯାହା ସ୍ନେହ ମିଳେ, ସେ ସ୍ନେହର ଗୋଟେ ମୂଲ୍ୟ ଅଲଗା। ମୁଁ ଆଜି ବି ଭୁଲି ପାରୁନି। ଗଡ଼କରୀ ବାବୁ କହିଲେ ସବୁ ଏମପି ମାନଙ୍କୁ ଯେ ଅଶ୍ଵିନୀ ଭାଇ କଲେକ୍ଟରେଟରୁ ଆସିଲେ ମାଙ୍କ ପାଖକୁ, ମାଙ୍କ ପାଖକୁ ଆସିକି ଅଶ୍ଵିନୀ ଭାଇ ସେଠି 40-45 ମିନିଟ ସେଠି ସମସ୍ତେ କିପରି ଭାବରେ ନିଜର ପରିବାରର ସଦସ୍ୟ, ନିଜର ପରିବାରର ସଭ୍ୟ ଆପଣମାନେ କରିଦେଇଥିଲେ, ସେଇ ଜିନିଷଟାକୁ କେବେ ଭୁଲି ପାରିବିନି। 20 ବର୍ଷରୁ ଅଧିକା ହେଲାଣି, କିନ୍ତୁ 20 ବର୍ଷ ପରେ ବି ଆପଣଙ୍କର ସ୍ନେହ ସେହିଭଳି ଅଛି। ସେଇ ସ୍ନେହ ପାଇଁ ଆପଣଙ୍କୁ ମୁଁ ନତ ନତ ନମସ୍କାର କରୁଛି। ବହୁତ ବହୁତ ଆପଣଙ୍କର ଧନ୍ୟବାଦ କରୁଛି ଆପଣଙ୍କୁ। ଏଇ ଋଣଟାକୁ କେମିତି ସୁଝାଇବି, ଏଇ ଋଣଟାକୁ କେମିତି ଦେଇପାରିବି, କ'ଣ କରିପାରିବି, ସେୟା ମୁଁ ସବୁଦିନ ଭାବୁଛି। ଆଜି ସେଇ ଋଣକୁ ସୁଝାଇବାର ସମୟ ଆସିଲାଣି। ଏଇ ମାଟିରୁ ମୋତେ ଆପଣ ପଠାଇଥିଲେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ, ଏଇ ସହରରୁ ଆପଣମାନେ ଏଇ ଜିଲ୍ଲାରୁ ମୋତେ ପଠାଇଥିଲେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ। ସେତେବେଳେ ଶ୍ରଦ୍ଧେୟ ଅଟଲଜୀ ଥିଲେ ପ୍ରଧାନମନ୍ତ୍ରୀ ଭାରତର, ସେ ନେଇଯାଇଥିଲେ, କଟକରୁ ନେଇକି ଯାଇ ସେପଟେ ମଧ୍ୟ, ପଛପଟେ ମଧ୍ୟ, ହଁ, ସମସ୍ତେ ସମସ୍ତେ ସମସ୍ତେ, ଜଣେ ଦୁଇ ଜଣ ଭାଇ ସମସ୍ତେ ହାତ ଟେକିଲେ।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।